ମୁଁ କହିଲି ବିରାଟ ରାଜାଙ୍କର ଯେଉଁ ଗାଦି ଥିଲା।
ଜେଲ।
ବିରାଟ ରାଜା ଗାଦି।
ବିରାଟ ଗାଦି।
ହଁ।
ଏ ସେଇ।
ହଁ, ନାଇଁ, ତାଙ୍କର ଆଉ ଗୋଟେ ଭଙ୍ଗା ଘର କୋଉଠି ଅଛି? ଏଇଠି କୋଉଠି ଅଛି?
ଏଇ ଗୋଟେ ବାଟ।
ସେଇପଟେ। ଆଚ୍ଛା। ଏଇଠି ଚାରିଟି ଦ୍ୱାର ଅଛି, 1, 2, 3, ଏ 4 ନମ୍ବର। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଟ୍ରାଭେଲ୍ ଫ୍ୟାକ୍ଟ୍ରି 7739 ତରଫରୁ ପୁଣି ଗୋଟେ ନୂଆ ବ୍ଲଗ୍ରେ ଏବଂ ପୁଣି ଆଉ ଏକ ନୂଆ ଜାଗାରେ। ତ ଆଜିର ଭିଡ଼ିଓରେ ଆମେ କୌଣସି ମଠ କିମ୍ବା ମନ୍ଦିର ଯାଉନେ, ଆମେ ଯାଉଛେ ଆଜକୁ 5000 ବର୍ଷ ତଳୁ ଓଡ଼ିଶା ଇତିହାସ ସହ ଜଡ଼ିତ ଥିବା ଏକ ରାଜପ୍ରାସାଦ ନିକଟକୁ, ଯାହା କଟକ ଜିଲ୍ଲାର ଚୌଦ୍ୱାରଠାରେ ଅବସ୍ଥିତ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି କଟକ ଜିଲ୍ଲାର ମଙ୍ଗୁଳି ଛକଠାରେ। ଆଉ ସାମ୍ନାରେ ଯେଉଁ ହାଇୱେଟି ଯାଇଛି, ତାହା କଲିକତାରୁ କଟକ ଏବଂ ଭୁବନେଶ୍ୱରକୁ କନେକ୍ଟ କରୁଛି। ତ ଦେଖନ୍ତୁ, ଏପଟେ ଯେଉଁ ରାସ୍ତାଟି ଯାଇଛି, ତାହା ତାଳଚେର, ଅନୁଗୁଳ, ଢେଙ୍କାନାଳ ଏବଂ ସମ୍ବଲପୁରକୁ ସଂଯୋଗ କରୁଛି। ତ ଆମେ ଏଇ ରାସ୍ତାରେ ଯିବା। ଏଇ ରାସ୍ତାରେ 2ରୁ 3 କିଲୋମିଟର ଗଲା ପରେ ଆମେ ପହଞ୍ଚିଯିବା ଆମର ଡେଷ୍ଟିନେସନ୍ କିଙ୍ଗ ବିରାଟ ପ୍ୟାଲେସ୍ ପାଖରେ। ତ ଡେରି ନକରି ଚାଲନ୍ତୁ ଯିବା ଆଉ ଦେଖିବା କିପରି ଥିଲା ରାଜା ବିରାଟଙ୍କ ଗଡ଼ ଏବଂ କିପରି ଥିଲା ରାଜା ବିରାଟଙ୍କର ରାଜପ୍ରାସାଦ। So stay tuned, enjoy the vlog, let's go. ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେଇ ରାଜବାଟୀ ସାମ୍ନାରେ। ତ ଦେଖିପାରୁଥିବେ, ଏ ଯେଉଁ ଚାରିଟି ଖମ୍ବ ଅଛି, ଏଇ ଚାରି ଖମ୍ବକୁ ନେଇ ଚାରିଟି ଦ୍ୱାର ଅଛି ଆଉ ସେଇ ଚାରି ଦ୍ୱାରକୁ ନେଇ ଏଇ ଅଞ୍ଚଳର ନାମ ଚୌଦ୍ୱାର ବୋଲି ରଖାଯାଇଛି। ତ ଆସନ୍ତୁ, ଏଇ ରାଜପ୍ରସାଦ ଉପରକୁ ଯିବା ଆଉ ଭିତରୁ ଆପଣଙ୍କୁ ଦେଖେଇବି କେମିତି ରହିଛି ଏଇ ରାଜପ୍ରସାଦଟି। ତ ସାଙ୍ଗମାନେ, ଏହା ହେଉଛି ସେଇ ବିରାଟ ଗଡ଼ ବା ବିରାଟ ରାଜାଙ୍କର ଗଡ଼ ବା ପ୍ରାସାଦ ନଅର, ଯାହା 5000 ବର୍ଷ ତଳୁ ମହାଭାରତ ସମୟରୁ ରହିଆସିଛି। ଏଇଠି ରାଜା ବିରାଟ ରହୁଥିଲେ ଏବଂ ରାଜା ବିରାଟ ତାଙ୍କର କୀଚକ ବା ଶାସକଙ୍କ ବାହୁବଳରେ ଏହି ଅଞ୍ଚଳକୁ ଶାସନ କରୁଥିଲେ। ଏହା ବ୍ୟତୀତ ପାଣ୍ଡବମାନଙ୍କର ଯେଉଁ 12 ବର୍ଷ ବନବାସ ଏବଂ ଏକ ବର୍ଷ ଅଜ୍ଞାତବାସ, ଏହି ଅଜ୍ଞାତବାସ ସମୟରେ ଏଇଠି ମଧ୍ୟ ପଞ୍ଚୁ ପାଣ୍ଡବ ରହିଥିଲେ ଏବଂ ବୃହନ୍ନଳା ବେଶରେ ଏଇଠି ଅର୍ଜୁନ ବିରାଟଙ୍କ କନ୍ୟା ଉତ୍ତରାଙ୍କୁ ନୃତ୍ୟ ଶିକ୍ଷା ମଧ୍ୟ ଦେଉଥିଲେ। ଏତେ ଛୋଟ ଜାଗା କେବେ ନଅର ହୋଇପାରେ, କେବେ ରାଜାଙ୍କର ପ୍ରାସାଦ ହୋଇପାରେ, କେବେ ପ୍ୟାଲେସ୍ ହୋଇପାରେ? ଜମା ବି କଥାଟି ହଜମ ହେଉନି, କିନ୍ତୁ ଏହା ସତ୍ୟ। କାରଣ ଏହା 5000 ବର୍ଷ ତଳର କଥା, ମହାଭାରତ ସମୟର କଥା। ଏହା ଭିତରେ ଅନେକ ବର୍ଷ ବିତି ଯାଇଛି, ଅନେକ ଅବକ୍ଷୟ ଘଟିଛି, ଧ୍ୱଂସ ଘଟିଛି, ଆଉ ଯାହା ରହିଛି ତାହା ଆପଣଙ୍କ ସାମ୍ନାରେ। କୁହାଯାଏ କୁଆଡ଼େ ଏହି ପ୍ରାସାଦ ତଳେ ସୁଡ଼ଙ୍ଗ ରହିଛି ଆଉ ଏହି ସୁଡ଼ଙ୍ଗରୁ ଏହି ଚାରିପଟେ ଯେଉଁ ଅଷ୍ଟଶମ୍ଭୁ ରହିଛନ୍ତି, ସେଇ ଅଷ୍ଟଶମ୍ଭୁକୁ ଦର୍ଶନ କରିବା ପାଇଁ ରାଜା ସେଇ ସୁଡ଼ଙ୍ଗ ରାସ୍ତା ଦେଇ ଯିବା ଆସିବା କରୁଥିଲେ। ଏବଂ ଏକଥା ବି ଶୁଣାଯାଏ, ଏହି ବିରାଟ ଗାଦି ବା ବିରାଟ ରାଜପ୍ରାସାଦ ତଳେ ଯେଉଁ ସୁଡ଼ଙ୍ଗ ରହିଛି, ସେଇ ସୁଡ଼ଙ୍ଗ ରାସ୍ତା ଦେଇ 48 ବଖରା ଘର ରହିଛି ଏବଂ ଏହି 48 ବଖରା ଘରରେ 48 ତାଲା ମଧ୍ୟ ଝୁଲୁଛି। ତ ଦର୍ଶକ ବନ୍ଧୁ, ଏମିତି କିଛି ଥିଲା ରାଜା ବିରାଟଙ୍କର ଗାଦି ଏବଂ ଏଇ ବିରାଟ ଗାଦିର ଇତିହାସ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ପୁଣି ଗୋଟେ ନୂଆ ଜାଗାରେ ଏବଂ ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।